ବର୍ତ୍ତମାନ ମୁଁ ଆଉ ମୋ ଭଣଜା ଯାଉଛୁ ମାହାଳ ମନ୍ଦିର। ଆଉ ଇଏଟା କହିଲା ମୁଁ ଚଲେଇବି ସ୍କୁଟି, ତ ଆପଣମାନେ ଦେଖିବେ ଏଇଖିଣି ଚଲେଇବ। କ୍ୟାମେରା ଟିକେ ଆଗକୁ ଗଲା, ଛାଡ଼, ଟିକେ ଯାଅ। ପ୍ରଥମେ କ'ଣ ମରା ହବ?
ଏଇଟା।
ଏଇଟା ଷ୍ଟାର୍ଟ ମାଇଲ, ମାର, ଷ୍ଟାର୍ଟ ମାର। ଚଲେଇ ପାରିବୁ? ଦ ଚଲା। ଯାଉଛୁ ମାହାଳ ମନ୍ଦିରକୁ, ଯୋଉଠି ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ସେ ମନ୍ଦିରରେ ଆମେ ଏବେ ତିନି ଜଣ ଯାଉଛୁ। ତ ଦେଖିପାରୁଥିବେ, ରାସ୍ତା ବହୁତ ହି ବଢ଼ିଆ ହେଇଛି, ନୂଆ ରାସ୍ତା। ଆଉ ରାସ୍ତାର ଉଭୟ ପାର୍ଶ୍ୱରେ ସବୁ ଗଛ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ପାଗଟା ବି ବଢ଼ିଆ ହେଇଛି। ଭଣଜା ଗାଡ଼ି ମଝିରେ ମଝିରେ ଚଲଉଛି ନା କ'ଣ? ଗାଡ଼ି ଚଲଉଛି?
ହଁ।
ଗାଡ଼ି ଆଗରୁ ଚଲା ଶିଖିଥିଲୁ?
ହଁ, ମୁଁ ଶିଖିଥିଲି। ଯେତେବେଳେ ତମେ ମାମୁଁ ଘରୁ ଯାଇଥିଲି ହେଲା, ସେତିକିବେଳେ ଜଣେ ସେ କାଳିଆ ନା ମତେ ଶିଖଉଥିଲା ଗାଡି, ମୁଁ ଶିଖିଗଲି ଆଉ ତମ ସାଙ୍ଗରେ ଏବେ ଚଲେଇବି ଆଉ।
ଆଉ ଏବେ କୋଉଠିକି ଯିବା ଖାଲି କହିଦେଲା।
ଏବେ ମାହାଳ ମନ୍ଦିର ଯିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆଉ।
ଆଉ ଟିକେ ସେ କଣ ପଇସା ଦିଆ ହେଇ ଆସିନି? ପି ପି ପି, ଆଉ ଟିକେ ରହିଲା, ଆଉ ଟିକେ ରହିଲା ନା, ଆଉ ଟିକେ ପି। ସେଇଟା ମୁଖ୍ୟ ବା, ସେଇଟା ବଡ଼ ଭାରି ଭଲ ଟେଷ୍ଟ ହବ। ହଁ ନା, ଆଉ ଟିକେ ରହିଲା, ଆଉ ଟିକେ ରହିଲା, ଆଉ ଟିକେ, ହଁ, ଆଉ ଟିକେ ରହିଲା ବା। ଆଉ ନାଇଁ। ହଁ, କେମିତି ଥଣ୍ଡା କେମିତି ଲାଗୁଥିଲା? ରାଗ ଲାଗୁଥିଲା?
ରାଗ ମାନେ ସାଙ୍ଘାତିକ, ଓଦା ଫୋଦା।
ଭାରି ଦୁଷ୍ଟ। ଅଦା ପଡ଼ିଛି, ଆଉ କିଛି ପଡ଼ିନି? ଲୁଣ, ଲଙ୍କା, ଲେମ୍ବୁ ସବୁ ପଡ଼ିଛି ଥଣ୍ଡାରେ।
ସବୁ ପଡିଛି।
ଆମେ ଏବେ ମାହାଳ ଜଗନ୍ନାଥଙ୍କ ମନ୍ଦିରରେ ଅଛୁ। ତ ଦେଖିପାରୁଥିବେ, ମୋ ପଛପଟେ ସବୁ ରଥ କାମ ଚାଲିଛି। ଆଉ ଠାକୁର ଦର୍ଶନ ଆମେ କରିପାରିଲୁନୁ, କାହିଁକିନା ବର୍ତ୍ତମାନ ଠାକୁର ଅଣସର ଘରେ ଅଛନ୍ତି, ସେଥିପାଇଁ। ତ ମୁଁ ଦେଖେଇ ଦେଉଛି ମାହାଳ ମନ୍ଦିର ପରିବେଶ କେମିତି କ'ଣ ଅଛି। ଦେଖିପାରୁଥିବେ, ସେଇଠି ରୋଷେଇବାସ ବ୍ୟବସ୍ଥା ଅଛି, ଅବଢ଼ା ପ୍ରସ୍ତୁତ ସେଠି ହେଉଛି। ଆଉ ଏଇପଟେ ଯେଉଁ ଦେଖୁଛନ୍ତି ସବୁ ଘର ଗୁଡ଼ା ଅଛି, ସେଇଠି ଆମର ଯେଉଁ ବାହାଘର ହେଲା, ବ୍ରତ ହେଲା, ଯେକୌଣସି କାର୍ଯ୍ୟ ହେଲା, ସେଠି ସବୁ ଭୋଜିଭାତ ବ୍ୟବସ୍ଥା ମଧ୍ୟ ଅଛି। ସେଠି ଲୋକମାନେ ବସି ଖାଇପାରିବେ। ଆଉ ଏଇଠି ସବୁ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି। ଆଉ ସେଇପଟେ ମୁଁ ଦେଖେଇ ଦେଉଛି, ଗୋଟେ ମହାଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ମନ୍ଦିର ହେଇଛି, ଦେଖିପାରୁଥିବେ ଏଇପଟେ। ଆଉ ଏମିତି ସବୁ ବାକି ପରିବେଶ ଅଛି। ଆଉ କ'ଣ, ଆଉ ସେଠି ଯଜ୍ଞ ହୁଏ। ଗାଈ ଗୋଟେ ବନ୍ଧା ହେଇଛି, ଜାଳ ଥୁଆ ହେଇଛି। ଆଉ ବାକି ଛୋଟ ମୋଟ ଏଠି ସବୁ ଫୁଲ ଗଛ ଲାଗିଛି ନାଇଁ?
ହଁ।
ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ଗଲାଣି କାମ?
କାମ ଆସି ଶେଷ ହେବାକୁ ବସିଲାଣି।
ଯାତ୍ରା ଅଛି, ରଥଯାତ୍ରା ଆମର 7 ତାରିଖରେ।
ଆଜ୍ଞା।
6 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
6 ତାରିଖ ସୁଦ୍ଧା।
ଚକା ଫିଟିଂ ହେଇଗଲାଣି?
ଚକ ଫିଟିଂ, ଖାଲି ଉପର ପୋଟଳ ଫିଟିଂ ହବ, ପୋଟଳି, ତାପରେ କପଡ଼ା ଟଙ୍ଗା ହବ।
କଲର ବି ହେଇଗଲାଣି?
କଲର ତିଆରି ଚାଲିଛି, ସରିନି, ତିଆରି ଚାଲିଛି ଆଉ।
ତିନୋଟି ରଥ ଅଛି?
ତିନିଟା।
ନାଇଁ କି?
ଆଜ୍ଞା।
କେତେ ଜଣ ଅଛନ୍ତି ଆପଣ କାମ କରୁଛନ୍ତି?
ଆମେ ଆଜି ବୋଧେ 15 ଜଣ ଖଣ୍ଡେ କରୁଛୁ, କାଲି 30 ଜଣ ଖଣ୍ଡେ କରୁଥିଲେ।
ବହୁ ସଂଖ୍ୟକ ଲୋକ ଆସନ୍ତି ରଥଯାତ୍ରାରେ?
ହଁ। ହଁ।
ଆଉ ଏଇ ଯୋଉ ମନ୍ଦିର ଅଛି
ମଝି ମଝି ରଥ। ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ରଥ ସ୍ପେଶାଲ। ଯେତେ ମାଇପେ ଝିଅ ସେ ଖାଲି ସୁଭଦ୍ରା ରଥକୁ ଟାଣନ୍ତି। ହଁ, ଭାରି ଜାଗା ଦୂର ଦୂର, ହଁ, ଭାରି ଦୂର ଦୂର।
ଭିଡ଼ ହୁଏ, ବହୁତ ଦୂର ଦୂର ଏଇ ଯୋଉ ମନ୍ଦିରଟି ଅଛି, ଜଗନ୍ନାଥଙ୍କ ମନ୍ଦିର, ଏଠି ବାହାଘର ବି ମଧ୍ୟ ହୁଏ?
ହଁ।
ତ ସବୁ ବ୍ୟବସ୍ଥା ଅଛି ଏଇ ମନ୍ଦିରରେ?
ସବୁ ବ୍ୟବସ୍ଥା, ଆଉ ପ୍ରସାଦ ବ୍ୟବସ୍ଥା ବି ଅଛି।
ସବୁଦିନ ପ୍ରସାଦ ବ୍ୟବସ୍ଥା ଅଛି ନାଇଁ?
ସବୁଦିନ ପ୍ରସାଦ ବ୍ୟବସ୍ଥା ଅଛି।
ତ ଆପଣମାନେ
ଇଏ ଗାନ୍ଧିଜୀଙ୍କର ତିନି ମାଙ୍କଡ଼, ତୁ କହିବୁନି, ତୁ ଦେଖିବୁନି, ତୁ ଶୁଣିବୁନି।
ଆମେ ମାହାଳ ଜଗନ୍ନାଥ ମନ୍ଦିର ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ଆସି ପହଞ୍ଚିଛୁ ଶନି ମନ୍ଦିରରେ, ଯେଉଁଟାକି ଆପଣମାନେ ଦେଖାଇ ଦେଉଛି, ନଈ କୂଳରେ ଅବସ୍ଥିତ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ନଈ, ଠିକ୍ ନଈ ପାଖରେ ଏ ମନ୍ଦିରଟି ଅଛି। ଆଉ ଏଠି ବିଭିନ୍ନ ପ୍ରକାର ନିମ ଗଛ, ବର ଗଛ, ବିଭିନ୍ନ ଭେରାଇଟିର ଗଛ ଅଛି। ଆଉ ମୁଁ ଦେଖାଇ ଦେଉଛି କେମିତି କ'ଣ ମନ୍ଦିର ଅଛି, ଆସ।
ଦେଖିପାରୁଥିବେ, ସବୁ ଭେରାଇଟିର ଗଛ ଲାଗିଛି, ତା ସହିତ ଟିଉବଲ ଗୋଟେ ଅଛି। ଆସ, ଆସ। ଦେଖିପାରୁଥିବେ, ଏଇଟା ହେଉଛି ଶନି ମନ୍ଦିର। କ୍ୟାମେରାମ୍ୟାନ୍, ଟିକେ ଦେଖିଦିଅ। ଏଇଟା ହେଉଛି ଶନି ମନ୍ଦିର। ପ୍ରଥମେ ଆମେ ଦର୍ଶନ କରିଦେବା।
ତ ଆମର ଶନି ମନ୍ଦିର ବୁଲାବୁଲି ସରିଗଲା। ଆଉ ଏଇ ଶନି ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ବି ଅଛି। ସେ ମନ୍ଦିର ନାଁ କ'ଣ କହୁଥିଲ? ବାରେଣୀ।
ବାରିଣୀ।
ହଁ, ଯେଉଁଟାକି କୋରୁଆରେ, କୋରୁଆତି, କୋରୁଆରେ ଅଛି ଅବସ୍ଥିତ। ହଁ, ମୋ ଭଣଜା ଲାଇନ୍ ଧରିଦେଲାଣି, ମୋ ପାଳି ଧରିଦେଉଛି। ତ ଆଉ ଡେରି କରିବାନି, ସମୟ ବି ହେଇ ହେଇ ଆସିଲାଣି, ଆମେ ମାଛ, ଛୋଟ ଛୋଟ ଏଡ଼ିକି ଏଡ଼ିକି ମାଛ ବି ବୁଲୁଛନ୍ତି। ଦେଖିବା, ଦେଖିବା ଏପଟେ। ଏ ଏଇଠି, ଏଇଠିକି, ଏଇଠିକି ଏ ବସୁନୁ, ଏଇଠି, ଏଇଠି ଦେଖ, ସେଇଠି ଦେଖ। ତ ବର୍ତ୍ତମାନ ଆମେ ଆସିଛୁ ଶନି ମନ୍ଦିର। ପ୍ରଥମେ ଯାଇଥିଲୁ ଶନି ମନ୍ଦିର, ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ କଳାବୁଦା ବାରିଣୀ ଆସିଛୁ। ଦେଖିପାରୁଥିବେ, ଏଇଟା ହେଉଛି ନଈ ନା କ'ଣ?
ସେଠି କେତେ ଗାଧଉଛନ୍ତି।
ସେଠି ଗାଈ।
ଗାଧଉଛନ୍ତି, ଦେଖିପାରୁଥିବେ ଗୋଟେ ଲୋକ ଭାଇ ଜଣେ ଅଛନ୍ତି, ତାଙ୍କୁ ଗାଧେଇ ଦଉଛନ୍ତି।
କେତେ ମଇଳା ପାଣି ସେଠି।
ହଁ, ଏ ଖଟା ହେଇଛି, ଗୋଟେ ଜାଗାରେ ହେଇଛି। ତ ଯିବା, ଚାଲନ୍ତୁ ଯିବା। ବର୍ଷା ବି ପଳେଇ ଆସିଲାଣି, ଆମେ ଟିକେ ଯିବା, ଦର୍ଶନ କରିବା, ତାପରେ ଯିବା। ମେଘ ଆଇଲାଣି ଭଣଜା, ମେଘ ଆଇଲାଣି, ଯେତେ ଜଲ୍ଦି ପଳେଇବା ଭଲ। ହଁ, ଆଉ ଯାଇ ହେବନି ନାଇଁ। ଆମେ ଏଇଖିଣି ନଈକୂଳରୁ ଆସିଲୁ। ଏଇଟା ଦେଖିପାରୁଥିବେ, ଏଇଠି ସବୁ ହାଟ ବି ହୁଏ। ହାଟ ବାରି ଦିନ ଏ ସବୁ ଯୋଉ ବନ୍ଧା ହେଇଛି ସବୁ ବାଉଁଶ, ଏଇଠି ହାଟ ହୁଏ। ତା ସହିତ ଏଠି ଯେହେତୁ ଆଗକୁ ବୋଲବମ ଆସୁଛି, ସେଥିପାଇଁ ସବୁ ବାଉଁଶ ସବୁ ବନ୍ଧା ହେଇଛି। ଏଠି ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି ପାଣି ଢାଳିବା ପାଇଁ ନାଇଁ। ଆମେ ବି ମଧ୍ୟ ଆସିଥିଲୁ, ଆମେ ଥରେ ଆସିଥିଲୁ ଗୋଟେ ବର୍ଷ, ଏଠି ରହିଲୁ, ପାଣି ଢାଳିଲୁ, ତାପରେ ଗଲୁ ନାଇଁ। ଆଉ ଇଏ ଅଛି, ଏମିତି ଅଛି ଆଉ କଳାବୁଦା ବାରିଣୀ ପରିବେଶ। ଆଉ ଦେଖେଇ ଦେଉଛି ମନ୍ଦିର କେମିତି କ'ଣ ଅଛି। ଏଇଭଳି ମନ୍ଦିର ଅଛି, ଦେଖିପାରୁଥିବେ। ଏଠି ମନ୍ଦିର, ଏଠି ଯଜ୍ଞ ହୁଏ, ଆଉ ସେଟା ଅଫିସ୍, ଆଉ ଏମିତି ସବୁ ଗଛ ଲାଗିଛି। ଆଉ ନା ହଉ, ବର୍ଷା ଉଠେଇଲାଣି, ମନ୍ଦିର ବୁଲାବୁଲି ସରିଗଲା। ପ୍ରଥମେ ଗଲେ ମାହାଳ ମନ୍ଦିର, ତାପରେ ଶନି ମନ୍ଦିର,
ତାପରେ ଏଇଟା ଆଇଲେ କଳାବୁଦା।
କଳାବୁଦା ବାରିଣୀ। ତ ବୁଲାବୁଲି ସରିଗଲା, ବର୍ଷା ଉଠେଇଲାଣି, ଯେତେ ଜଲ୍ଦି ଯିବା ପଳେଇବା। ହଉ ଚାଲ। ଆମେ ଯାଉଥିଲୁ ଘରକୁ, ଦେଖିଲା ବେଳକୁ ବାଟରେ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହେଲା। ସେଥିପାଇଁ ଗୋଟେ ମନ୍ଦିର ଥିଲା ପାଖରେ ରହିଯାଇଛି। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଗାଡ଼ି ଉପରୁ ଟିକେ ପକେଇବି, ଭାରି ଜୋର ବର୍ଷା ହେଉଛି। ରହିବା ନା ପଳେଇବା?
ପଳେଇ ଚାଲୁନା, ମଜା
ଭଣଜା କହୁଛି ବର୍ଷାଟା ହେଉଛି, ଭାରି ମଜା ଲାଗିବ, ଚାଲ ପଳେଇବା। କ'ଣ କରିବା ହେଇଯିବ, ଓଦା ହେଇକି ପଳେଇବା। ଥଣ୍ଡା ଧଇଲେ?
ଥଣ୍ଡା ଧରିଲେ ଧରିବ ଆଉ।
ମେଡ଼ିସିନ ଖାଇବା।
ହଁ। ହଁ।
ବର୍ଷା ହେଉଛି, କହୁଛି ପଳେଇବା, ଓଦା ହେଇଯିବା, ଜ୍ୱର ଥଣ୍ଡା ହେଲେ ଦେଖିବା ଆଉ।
ଦେଖିବା ସେତେବେଳେ କଥା।
ନାଇଁ ନାଇଁ, ବର୍ଷା କମିଯାଉ, ଆଉ 5-10 ମିନିଟ୍ ଲାଗିବ, କମିଯିବ। କମିଲା ପରେ ଯିବା ହେଲା। ସାଡ଼େ ହେଉଛି, ଆଗରେ ହେଉଛି। କମି ଅଧିକା ଅଧିକା ହେଇଯିବ ନା ହେଇଯିବ। ଆଗରେ ଘର ନାହିଁ ଜମା କହୁଛି ବା ନାଇଁ ତମକୁ।
ଅଛି ବା, ଆମେ ଆଇଲେ ବା ଅଛି।
ଅଛି, ଦେଖିଛି। ଇଏ ଟୋକା ଓଦା ହବ ହେଲେ କୁଲୁ କୁଲୁ ହଉଛି। ତାକୁ ଟୋପି ଦେଲି, ତା ମୁଣ୍ଡ ଓଦା ହେଇଯିବ ବୋଲି। ଦିଅ ପଛ ଦେଖିବା, ଯଦି ହେଲା ହେଲା। ବର୍ଷା ହାଲକା ହାଲକା ଛାଡ଼ିଛି। ଆଗରେ ଯଦି ବର୍ଷା ହେଇଯିବ, ଆଉ କିଛି ଘର ନାହିଁ, ଅସୁବିଧା ହବ।
ମଇଁଷି ବୁଡ଼ିଗଲେ ବା।
ମଇଁଷି ଗାଧଉଛନ୍ତି, ଇଏ କହୁଛି
ବୁଡ଼ିଗଲା, ଏଇଟା ସେଇଟା ବୁଡ଼ିଗଲା।
ଆରେ ବୁଡ଼ିଗଲା ନା। ବର୍ଷା ଯେତେବେଳେ ହଉଥିଲା, ମୁଁ କହିଲି ରହିବା ନା ପଳେଇବା ଆମ ଭଣଜାକୁ? କହ ଚାଲ ପଳେଇବା। କେତେ ବର୍ଷା ହେଇଛି ନାଇଁ?
ପାଣି ଦେଖୁନ ମାନେ ପୁରା ପଳିଆ।
ପାଣି ନୁହେଁ, ରାସ୍ତା ଯେହେତୁ ଖାଲ, ସେଥିପାଇଁ ବର୍ଷା ଟିକେ ହେଇଛି, ସେ ବୁଡ଼ି ଯାଇଛି ହେଲା। ଗାଁ ଗହଳି ରାସ୍ତା ହବ ସେଇଆ, ଆଉ ନୂଆ ମାଟି ପଡ଼ିଛି ତ ସେଇଥିପାଇଁ। ହଉ, ଆଉ କୋଉଠି ରହିବାନି, ଡାଇରେକ୍ଟ ଯିବା, ତମ ଘରେ ପହଞ୍ଚିବା, ବୁଝିପାରିଲ? ହଁ, ଡେରି ହେଇଗଲାଣି, ଯିବା। କାଦୁଅ ହେଇଯାଇ ସବୁ, ଧୀରେ ଚଲେଇବ।
ଖା ଖା। ଖା ଖା ଖା। ତୁ ଖା, କେତେ ଖାଉଛୁ?
ଖାଉନୁ, 6 ଟଙ୍କା ଖାଇଦେବୁ, 6 ଟଙ୍କା ଖାଇଦେବୁ। ହଉ ଖା।
ଖାଇବା ଖାଇବା ଯୋଉ ଗୀତଟା ନୁହଁ, ସେଇଥିରେ ଭାଇରାଲ।
ନା ନା, ଖାଇଦେବୁ, ଯେମିତି ଝାଡ଼ା ହବନି। ଖାଇଦେଇ ଝାଡ଼ା ହେଲା, ଯୋଉ କ'ଣ କହିଲୁ, ଆମର ଗୁପଚୁପ ଖାଉଛୁ, ସେପଟେ ମଟର ଫଟର ବାହାରିବ, ବାରିଆଡ଼େ ସବୁ ପଡ଼ିଥିବ। ଆଉ ଖାଉନୁ, ଖାଇବୁନୁ? ହୁଁ ହୁଁ ତୋ ବୋଉ ଖାଇବନି? ପାର୍ସଲ ଦେଇଦିଅ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ବି ବର୍ଷା ହେଉଛି। ଆଉ ଆମେ ଶିବୁନା ଘରକୁ ଗଲୁ, ଖାଇଲୁ। ଖାଇବାରେ କ'ଣ ଥିଲା? ଚିକେନ ଆଉ କ'ଣ? ମାଛ ପୁରା ଦବେଇ ଖାଇଦେବୁ ବୋଧେ। ଇଏ ମୋର ଆଉ ଗୋଟେ ଭଣଜା।
କରି ନା ଫିସ୍ କରି?
ଇଏ ମୋର ଆଉ ଗୋଟେ ଭଣଜା, ନାଁ କ'ଣ? କୃଷ୍ଣା। ଘରକୁ ଯିବୁ ନା ଆଜି ରହିବୁ?
ଆଜି ଘରକୁ ଯିବା।
ଯିବୁ। ଆଉ ବର୍ଷା ହେଉଛି ଯେହେତୁ, ବର୍ତ୍ତମାନ ଆମେ ସମସ୍ତେ ବାହାରୁଛୁ, ଘରକୁ ଯିବୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
Bye bye, Tata.